ସରକାର ଘୋଷଣା କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁରେ ଜମି ପଟ୍ଟା ଅଛି, ତାଙ୍କ ନାମରେ ନ ରହିକି ଯେଉଁମାନେ ଉତ୍ତରାଧିକାରୀ ସେମାନଙ୍କ ନାଁରେ ଜମି ପଟ୍ଟା ରହିବ। ଏଥିରେ ଆମର ଫାଇଦା କଣ ହବ, କରିବା ଦ୍ୱାରା ଫାଇଦା କଣ ହବ, ନ କରିବା ଦ୍ୱାରା ଫାଇଦା କଣ ହବ, ଏଇ ଭିଡ଼ିଓରେ ଆମେ ଜାଣିବା। ନମସ୍କାର, ମୁଁ ଶାନ୍ତନୁ ନାୟକ, ନୂଆ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ସମସ୍ତଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେପରି ସମସ୍ତେ ଏ ଭିଡ଼ିଓରେ ଏ ଜିନିଷଟି ସମସ୍ତେ ଜାଣିପାରିବେ। କିଛି ଦିନ ତଳୁ ସରକାର ଘୋଷଣା କରିଛନ୍ତି ଯେ ଆପଣ ନିଜ ଆର୍ଆଇ ଅଫିସକୁ ଯାଇକି ଏଇ ସବୁ ଡକୁମେଣ୍ଟ, ମୁଁ ଡକୁମେଣ୍ଟ ଶେଷରେ କହିବି, ଏଇ ସବୁ ଡକୁମେଣ୍ଟ ଦେଇକିରି ଆପଣ ନିଜ ନାମକୁ ଜମି ପଟ୍ଟା ଆଣନ୍ତୁ। ଏବଂ ଏହା କରିବା ଦ୍ୱାରା ଫାଇଦା କଣ ହବ ଏବଂ କଣ କଣ ସବୁ ଡକୁମେଣ୍ଟ ଲାଗିବ, କେତେ ଦିନ ଲାଗିବ, ଆମେ କାହିଁକି କରିବା, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଡକୁମେଣ୍ଟ ମୁଁ କହୁଛି, ଡକୁମେଣ୍ଟ ଏଠି ଲାଗିବ ଜମି ପଟ୍ଟା ତ ଥିବ, ଜମି ପଟ୍ଟା, ଉତ୍ତରାଧିକାରୀଙ୍କର ଆଧାର କାର୍ଡ, ଯେତେବେଳେ ସେ ପଟ୍ଟାରେ ନୂଆ ନାମ ରହିବ ସବୁ ଉତ୍ତରାଧିକାରୀ ସେମାନଙ୍କର ସମସ୍ତଙ୍କର ଆଧାର କାର୍ଡ, ଯେ ମୃତ୍ୟୁ ବରଣ କରିଛନ୍ତି ତାଙ୍କର ଡେଥ୍ ସାର୍ଟିଫିକେଟ, ଯଦି ଲିଗାଲ ହେୟାର ଅଛି ଭଲ କଥା, ଯଦି ବି ନାହିଁ ଚଳିବ। ଇଏ ତିନୋଟି ଡକୁମେଣ୍ଟ ନେଇକିରି ଆପଣ ଆର୍ଆଇ ଅଫିସରେ ସବମିଟ କରନ୍ତୁ। ତାପରେ କେମିତି କଣ ହବ, ସେ ଆର୍ଆଇ ସେମାନେ ନେକ୍ସଟ ଷ୍ଟେପରେ ସିଏ ତାଙ୍କର କାର୍ଯ୍ୟ କରିବେ। ଆମେ ଏଠାରେ ଚିନ୍ତା କରିବା ଯେ ଆମେ ଏଥର ଆକୁ କରିବା ଦ୍ୱାରା କଣ ଫାଇଦା। ଫାଇଦା ଆମେ ଯଦି ପ୍ରଥମେ ଜାଣିବା, ଫାଇଦା ହଉଛି କଣ ନା, ଦେଖନ୍ତୁ, ଯେତେବେଳେ ଗୋଟେ ସରକାରୀ ଯୋଜନାରେ କିଛି ଲାଭ ଆସୁଛି, ଆମେ ଦେଖୁଛେ ପ୍ରକୃତରେ ଇଏ ଲୋକ ଯୋଉ ଆବେଦନ କରିଛି ଇଏ ତା ପାଇଁ ପାଇବାକୁ ହକଦାର କି ହକଦାର ନୁହଁ। ଯେହେତୁ ଜମି ପଟ୍ଟା ତାଙ୍କ ନାଁରେ ନାହିଁ, ତାଙ୍କ ଜେଜେଙ୍କ ନାଁରେ, ତାଙ୍କ ଜେଜେଙ୍କ ନାଁରେ ଅଛି, ତ ସେଠାରେ କନଫ୍ୟୁଜ ହଉଛନ୍ତି ଇଏ ପଟ୍ଟା ପ୍ରକୃତରେ ଆଙ୍କର ଜେଜେର କି ଆଙ୍କର। ସେଠି ଆମକୁ ଆଟାଚ କରିବାକୁ ପଡୁଛି ତାଙ୍କ ବାପାଙ୍କର ଆଧାର କାର୍ଡ, ତାଙ୍କ ବାପାଙ୍କ ଆଧାର କାର୍ଡ, ତାଙ୍କୁ ପ୍ରମାଣ ଦେବାକୁ। ଏସବୁ ଦେଲା ପରେ ବି ବହୁତ ବାଟ ବାରଣା ହଉଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଚାହୁଁଛି କିମ୍ବା ସରକାର ଚାହୁଁଛନ୍ତି ଯେ ଯିଏ ପକଉଛି ତା ନାଁରେ ଯଦି ଜମି ପଟ୍ଟା ରହିଲା, ତାହେଲେ ଆମେ ଜାଣିବା ଯେ ପ୍ରକୃତ ହିତାଧିକାରୀ ଇଏ। ତେଣୁକରି ସରକାର ଏଠାରେ ତାଙ୍କ ଆଡୁ ଆହ୍ୱାନ ଦେଇଛନ୍ତି ବା ଘୋଷଣା କରିଛନ୍ତି ଯେ ତମେ ଇଏ ଜିନିଷଟି କର, ନିଜ ନାଁରେ ଜମି ପଟ୍ଟାକୁ ଆଣ। ଆପଣମାନେ ସେତେବେଳେ ମ୍ୟୁଟେସନ ଆପ୍ଲାଏ କରୁଥିଲେ, ମାନେ ଅନଲାଇନ ଆପ୍ଲାଏ କରୁଥିଲେ, ତାପରେ ତହସିଲ ଯାଉଥିଲେ, ଆର୍ଆଇ ଅଫିସ ଆସୁଥିଲା, ତହସିଲ ଯାଉଥିଲା, ସେଠି ଆପଣ ସମସ୍ତେ ଯାଇ ଦସ୍ତଖତ ମାରୁଥିଲେ। ସେ ଲମ୍ବା ପ୍ରୋସେସରେ କୋଉଠି ଆର୍ଆଇ ବଦଳି ଯାଉଥିଲେ, ହେଇପାରୁନଥିଲା। କିନ୍ତୁ ଏ ପ୍ରୋସେସରେ ସରକାର ନିଜ ଆଡୁ ହାତକୁ ନେଇଛନ୍ତି ସେ ପଦକ୍ଷେପଟି। ଆପଣମାନେ ଏଇ ଡକୁମେଣ୍ଟ ଦିଅନ୍ତୁ, ଆମେ ଆପଣଙ୍କୁ ଚେଞ୍ଜ କରିକି ଆପଣଙ୍କୁ ନୂଆ ପଟ୍ଟା ଦବୁ, ଯୋଉଥିରେ କି ଆପଣ ଯୋଉମାନେ ଜୀବିତ ଅଛନ୍ତି ସେମାନଙ୍କ ନାମ ସେ ପଟ୍ଟାରେ ଆସିବ। ଏ ବହୁତ ଭଲ ପଦକ୍ଷେପ। ଏଥିରେ ଗୋଟେ ମାଇନସ ପଏଣ୍ଟ ରହୁଛି କଣ, ଆମେ ମ୍ୟୁଟେସନ ଆପ୍ଲାଏ କରିଥିଲେ ଗୋଟେ ଦଲିଲ ହଉଥିଲା, ଝିଅମାନେ କିମ୍ବା ଭଉଣୀମାନେ ଯୋଉମାନେ ଥିଲେ ସେମାନେ ଦସ୍ତଖତ ଦେଇ ଯାଉଥିଲେ, ସେମାନଙ୍କ ନାଁ କଟି ଯାଉଥିଲା। ଏଥିରେ କିନ୍ତୁ ଲିଗାଲ ହେୟାର ଯେତେ ସବୁ ଆସିବେ, ଭଉଣୀମାନେ ହୁଅନ୍ତୁ କିମ୍ବା ଝିଅମାନେ ହୁଅନ୍ତୁ, ସେମାନଙ୍କ ନାମ ଏଥିରେ ରହିବ। ଏଇଟା ଗୋଟେ ସବୁଠାରୁ ବଡ ମାଇନସ ପଏଣ୍ଟ। ଆଉ ପ୍ଲସ ପଏଣ୍ଟ ହଉଛି କଣ ନା, ଆମକୁ ଆବେଦନ କରିବାକୁ ପଡୁଥିଲା, ଏସବୁ ଆମକୁ କିଛି କରିବାକୁ ପଡିବନି। ଆମେ ଡକୁମେଣ୍ଟ ଆର୍ଆଇ ଅଫିସରେ ଦେଲେ ଆମ ନାଁକୁ ପଟ୍ଟା ଆସିବ ଭାରି। ଯେତେବେଳେ ଗୋଟେ ପାଠ ପଢୁଥିଲା ପିଲା, ତା ପାଇଁ ଯଦି କାଷ୍ଟ ସାର୍ଟିଫିକେଟ ବାହାରୁଥିଲା, ତାହେଲେ ଯଦି ତାର ପୂର୍ବପୁରୁଷ ନାମରେ ଅଛି, ତାହେଲେ ସେଥିରେ ସବୁ ଡକୁମେଣ୍ଟ ଆଟାଚ କରିବାକୁ ପଡୁଥିଲା। ଯଦି ଆଧାର କାର୍ଡରେ କିଛି ମିସମ୍ୟାଚ ଥାଏ, ତାଙ୍କ ବାପାଙ୍କର ହଉ କି ଜେଜେଙ୍କର ହଉ, ସେଥିପାଇଁ ଆଫିଡେଭିଟ କରିବାକୁ ପଡୁଥିଲା। କିନ୍ତୁ ମାନେ ଯଦି ନିଜ ନାମକୁ ଆସିବ ଭାରି, ନିଜ ବାପାଙ୍କ ନାମକୁ ପଟ୍ଟା ଆସିବ ଭାରି, ତାହେଲେ କିଛି ଆଉ ଅସୁବିଧା ହବନି। ପିଲାର ଆଧାର କାର୍ଡ, ବାପାଙ୍କର ଆଧାର କାର୍ଡ ଦେଇକିରି ଆମେ ସାର୍ଟିଫିକେଟ ବହୁତ ସୁବିଧାରେ ଏଥରକ ଆଗକୁ ପାଇପାରିବା ଏ କାମ ହବା ଦ୍ୱାରା। ଆପଣମାନେ ବି ଜାଣିଥିବେ, ଯୋଉମାନେ ପିଏମ କିଷାନ ପାଉଛନ୍ତି ସେମାନଙ୍କ ମୋବାଇଲକୁ, ସମସ୍ତଙ୍କ ମୋବାଇଲକୁ ମେସେଜ ଆସିଥିଲା ଯେ କୃଷକ ପଞ୍ଜୀକରଣ କରିବା ପାଇଁକା। କୃଷକ ପଞ୍ଜୀକରଣ କରିବାକୁ ପାଇଁକା କଣ ଦରକାର ନା, ସବୁଠାରୁ ପ୍ରଥମେ ଆପଣଙ୍କ ନିଜ ନାମରେ ଜମି ପଟ୍ଟା ଥିବା ଦରକାର। ନିଜ ନାମରେ ଜମି ପଟ୍ଟା ଥିଲେ ହିଁ ଆପଣ କୃଷକ ଓଡ଼ିଶା କରିପାରିବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ପଦକ୍ଷେପ ନେଇଛି। ଯେମିତି ଲିଗାଲ ହେୟାର ଆମେ ଆବେଦନ କରୁଥିଲେ, ଗାଁକୁ ଇସ୍ତାହାର ଆସୁଥିଲା, ଦସ୍ତଖତ ମାରୁଥିଲେ ଏବଂ ଗୋଟେ ନକଲ ଛାପୁଥିଲେ କାନ୍ଥରେ, 15 ଦିନ 8 ଦିନ ଅପେକ୍ଷା କରିଥିଲେ, ଯାହାର କିଛି କମ୍ପ୍ଲେନ ନହେଲା ତାହେଲେ ସେମାନେ ଜାଣିବେ ଯେ ଇଏ ଲିଗାଲ ହେୟାରଟି ଠିକ ଅଛି, ତାପରେ ସାର୍ଟିଫିକେଟ ଇସ୍ୟୁ ହଉଥିଲା। ସେମିତି ଆପଣ ଆର୍ଆଇ ପାଖରେ ଦେଲେ ଆର୍ଆଇ ତାଙ୍କର ଆପ୍ଲାଏ କରିବେ, ତାପରେ ଇସ୍ତାହାର ଗାଁକୁ ଆସିବ। ଯେତେବେଳେ ସେପଟେ କୌଣସି କମ୍ପ୍ଲେନ ବାହାରିବ ନାହିଁ, ତା ଅର୍ଥ ହିତାଧିକାରୀ ଯୋଉ ଆବେଦନ କରିଛନ୍ତି ଏତିକି ହିଁ ତାଙ୍କର ଉତ୍ତରାଧିକାରୀ ହିସାବରେ ସେମାନେ ଜାଣିବେ ଠିକ ଅଛି ଯେତିକି ଆବେଦନ କରିଛନ୍ତି। ଇସ୍ତାହାର ଆସିଲା ପରେ ଆପଣଙ୍କ ନାଁରେ ନୂତନ ପଟ୍ଟା ଆସିବ। ଯଦି ଯାହାର କିଛି ଡାଉଟ ଥାଏ ତାହେଲେ ତଳେ ଆପଣ କମେଣ୍ଟ ଦିଅନ୍ତୁ, ମୁଁ ତାର ଉତ୍ତର ଆପଣଙ୍କୁ ଦେବି। ଏବଂ ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।